ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ନେଇ ଜିଲ୍ଲାପାଳଙ୍କ ସହ ସେବାୟତ ନିଯୋଗଙ୍କ ବୈଠକ। ଶ୍ରୀମନ୍ଦିର ପରିସରରେ ହେବ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ଏଥିପାଇଁ ସେବାୟତମାନେ ସହଯୋଗ କରିବାକୁ ସହମତି ପ୍ରକାଶ କରିଛନ୍ତି। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ କରାଯିବ। ନୌକା ବିହାର ବ୍ୟତୀତ ଅନ୍ୟ ସବୁ ବିଧି କରାଯିବ।
ଚନ୍ଦନ ଯାତ୍ରାରେ ଯେଉଁ ବିଜେ ବାହାର ଯାତ୍ରା ହୁଏ, ତେଣୁକରି ସେଇ ଯାତ୍ରାକୁ ମନ୍ଦିର ଭିତରେ ସମାପନ କରାଯିବ। ମନ୍ଦିର ଭିତରେ 21 ଦିନର ଚନ୍ଦନ ଯାତ୍ରା ନୀତି ପଞ୍ଚମହାଦେବ, ମଦନମୋହନ, ରାମକୃଷ୍ଣ, ଲକ୍ଷ୍ମୀ ଆଉ ସରସ୍ୱତୀ କି ରହି ଯେଉଁ ନୀତି ସମ୍ପାଦନ ହୁଏ, ସେଟା ଶ୍ରୀମନ୍ଦିର ଭିତର ବାଉଣ୍ଡରୀ ଭିତରେ କରାଯିବ।
ଯୋଡ଼ିଏ କୁଣ୍ଡ ତିଆରି କରିବେ। ଗୋଟିଏ କୁଣ୍ଡ ମାଜଣା ମଣ୍ଡପରେ ଅଛି, ଯେଉଁଠିକି ଭିତର ଚନ୍ଦନ ମହାପ୍ରଭୁ ପାଳନ୍ତି। ସେ କୁଣ୍ଡରେ ଦୁଇ ଜଣଙ୍କର ଜାଗା ଅଛି, ତେଣୁ ସେ କୁଣ୍ଡରେ ରାମକୃଷ୍ଣ ବିଜେ କରିବେ ଏବଂ ଆଉ ଯୋଡ଼ିଏ କୁଣ୍ଡ ତିଆରି ହେବ ବଡ଼ ବଡ଼, ଯେଉଁଥିରେ ଲକ୍ଷ୍ମୀ, ସରସ୍ୱତୀ, ମଦନମୋହନ ବିଜେ ହେବେ।
ସେହିପରି ଆସନ୍ତାକାଲି ଶ୍ରୀମନ୍ଦିର ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପ ମଧ୍ୟବର୍ତ୍ତୀ ସ୍ଥାନରେ ରଥ ନିର୍ମାଣ ଅନୁକୂଳ ସମ୍ପନ୍ନ ହେବ। ତିନି ଜଣ ପୂଜାପଣ୍ଡା ଆଜ୍ଞା ମାଳ ଧରି ସେଠାରେ ଏହାକୁ ବିଶ୍ୱକର୍ମା ମହାରଣାଙ୍କୁ ପ୍ରଦାନ କରିବେ। ସାମାଜିକ ଦୂରତ୍ୱ ରକ୍ଷା କରାଯିବ। ସୀମିତ ସଂଖ୍ୟକ ସେବାୟତଙ୍କ ଉପସ୍ଥିତିରେ ବାହାର ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ ଅନୁକୂଳ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ଭିତରେ କରାଯିବ।
जो କଟକଣା ରହିଛି, ସେ କଟକଣା କ୍ରମେ जो ନୀତି, ପ୍ରଭୁର जो ନୀତି ଆମେ ୟୁଜୁଆଲ ହିସାବରେ ଯେମିତି କରୁ, ସେଇ ଏକ୍ସଟେଣ୍ଡେଡ଼ ନୀତି ହିସାବରେ ଏଇ ଦୋନୋ ଅକ୍ଷୟ ତୃତୀୟାର ରଥର ଅନୁକୂଳର କାମ ପ୍ଲସ୍ ଆମର ଚନ୍ଦନ ଯାତ୍ରାର କାମ, ଏ ଦୋନୋର ନୀତି କେମିତି ମନ୍ଦିର ପରିସର ଭିତରେ ଗାଇଡ଼ଲାଇନକୁ ମାନିକରି କରିହେବ, ସେଇ ଦିଗରେ ସମସ୍ତ ସମ୍ପୃକ୍ତ ନିଯୋଗକୁ ଆମେ ଡାକିଥିଲୁ। ବହୁତ ଭଲ ସୌହାର୍ଦ୍ଦପୂର୍ଣ୍ଣ ମାହୋଲରେ କଥା ହେଲୁ और ସମସ୍ତେ ନିଜ ନିଜ ତରଫରୁ କମିଟମେଣ୍ଟ କରିଛନ୍ତି।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ସେଇ ଉପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ ସମ୍ପୃକ୍ତ ସେବାୟତ ନିଯୋଗ ସହିତ, ଆଜି ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ସ୍ଥିର ହେଲା ଯେ ସମସ୍ତ ନୀତି ଯାହା ସାଙ୍କେତିକ ଭାବେ କରାଯିବ, ଯାହା ବିକଳ୍ପ ଭାବେ କରାଯିବ, ମନ୍ଦିର ଭିତରେ ତା ସମ୍ପୂର୍ଣ୍ଣ ନୀତି ଅନୁଷ୍ଠିତ ହେବ।
ଆଜି ସମସ୍ତ ପ୍ରକାର ଆଲୋଚନା କଲୁ। ସେବାୟତମାନେ ତାଙ୍କର ଇତିହାସ କହେ, ଆମେ ବହୁତ ତ୍ୟାଗ କରିଛୁ ଏଇ ଜଗନ୍ନାଥଙ୍କ ପାଇଁ, ଏଇ ତ୍ୟାଗ ନିଦର୍ଶନ କରିବୁ ବୋଲି ସେମାନେ ଆଶ୍ୱାସନା ଏବଂ ଆମକୁ ଆଶ୍ୱାସନା ଦେଲେ ଆଜି।
କରୋନା କଟକଣା ପାଇଁ ଚଳିତ ବର୍ଷ ଜାକଜମକରେ ହେବନି ଚନ୍ଦନ ଯାତ୍ରା। ଭକ୍ତଙ୍କ ଗହଳି ଲାଗିବନି କି ଝୁଲି ଝୁଲି ମଣି ବିମାନରେ ଆସିବେନି ମହାପ୍ରଭୁ। କେବଳ ବିଧି ରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ପାଳିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।